ବସିବା ଅପେକ୍ଷା ହସିବା ଭଲ। ବସିଛେ ତ ହସିବା କ'ଣ କିରେ? ଆପଣ ଷ୍ଟ୍ରେସ୍ ଡିପ୍ରେସନ୍ କମେଇବ, ଫିଅର୍ ଆଙ୍ଗଜାଇଟି କମେଇବ, ଆପଣ ହାପି ରିଲାକ୍ସ କରିବ, ଗରମ ବି ହେବନି। ମୋତେ ଗରମ ଦିନେ ମୋତେ ଗରମ ହେଉନି କାହିଁକି? I am relaxed. Reality. ମୋ ଭାରିଜା କହୁଛି ମୋ ପୁଅକୁ, ନନା ତୁମକୁ ଗରମ ହେଉନି? ମୁଁ କାହିଁ ଗରମ ହେବ, ମୁଁ ରିଲାକ୍ସ ଅଛି। ଆପଣ ଦେଖନ୍ତୁ, ରିଲାକ୍ସ ହେଇଯାଆନ୍ତୁ, ଆପଣ ଖରା ଗରମ ବି ବେଶୀ ହେବ। ପରୀକ୍ଷା କରି ଦେଖନ୍ତୁ ପାରିବେ। ଆମର ସବୁ ଦୁଃଖ ଲକ୍ଷ୍ମୀଧର ସାର୍ ୟାରି ଭିତରେ ଅଛି। ଯେଉଁଗୁଡ଼ା ଆମ ବିୟଣ୍ଡ କଣ୍ଟ୍ରୋଲ, ତାରି ଉପରେ ଆମର ନଜର ସାର୍, ନୁହଁ? ପାଣି ପାଗ ଏଇ ଖରା ଦିନେ କି ଖରା, ଏଇ ବୋପାଲୋ, ହାଲୋ ବାପା, ତତେ ହିଁ ବେଶୀ ଗରମ ହେବ। ଆପଣ ଭାବନ୍ତୁ, ଦୁଇଟା ଲୋକ, ଗୋଟେ ଲୋକ କହୁଛି କି ଖରା, ଉଫ୍ କି ଖରା, ଉଫ୍ ଉଫ୍ କି ଗରମ। ଆଉ ଜଣେ କହୁଛି ଖରା ଦିନେ ଖରା ହେବନି, ଆପଣ ବର୍ଷା ହେବ। କିଛି ପଜିଟିଭ୍ ଥିଙ୍କିଂ ନୁହଁ, ରିଅଲିଷ୍ଟିକ୍ ଥିଙ୍କିଂ। ଆରେ ଖରା ଦିନେ ଖରା ହେଲେ ସିନା ଆମ୍ବଟା ପାଚିବ, ଖରା ଦିନେ ଖରା ହେଲେ ସିନା ପଣସ ପାଚିବ, ଖରା ଦିନେ ଖରା ହେଲେ ସିନା ୱାଟରମେଲନ୍ ମିଳିବ, ଖରା ଦିନେ ଖରା ହେଲେ ସିନା ବର୍ଷା ପାଣି ବାଷ୍ପୀଭୂତ ହୋଇ ଅଧିକା ବର୍ଷା ହେବ ବର୍ଷା ଦିନେ। ତା କାହାକୁ ବେଶୀ ସାର୍ ଗରମ ହେବ? ଯିଏ କହୁଛି ଖରା ଖରା ଖରା, ନୁହଁ ସାର୍? ଯିଏ ଯେତେ ଗରମ କହିବ ତାକୁ ବେଶୀ ଗରମ ହେବ। ଯିଏ କହିବ ଆରେ ଖରା ଦିନେ ଖରା ହେବନି, କ'ଣ ହେବ? ତେଣୁ ଆପଣ ଯେଉଁ ଜିନିଷକୁ ରେଜିଷ୍ଟ କରିବେ, ସେ ଜିନିଷ ଆପଣଙ୍କ ଜୀବନରେ ପରସିଷ୍ଟ କରିବ। ମାନେ ଯେଉଁ ଜିନିଷକୁ ଯେତେ ରାକେଶ ବାବୁ ବିରୋଧ କରିବେ, ସେ ସେତେ ବଢ଼ି ଚାଲିବ, ନୁହଁ ରିଚା? ଯେଉଁ ଜିନିଷକୁ ବିରୋଧ କରିବା, ଇଏ କାହିଁ ଏମିତି ହେଉଛି, ଚେଞ୍ଜ ହେବା ଦରକାର, କାହିଁ ଏମିତି କହୁଛି ଯେ ଭାଇ, ସିଏ ହେବନି, ସେ ବିୟଣ୍ଡ your control.